କରୁଛନ୍ତି ଗୁଟଖା ଖାଇକି। ଆମ ବାବୁସାନ ଭାଇ କେଡ଼େ ସୁନ୍ଦର ହିରୋ, ତା ଦାନ୍ତଟାକୁ ଟିକେ ଦେଖିଲେ, ମାଙ୍କଡ଼ା ପଥର ଭଳିଆ ଦାନ୍ତଟାକୁ ସେ ସଜାଡ଼ି। ସିଏ ଯେଉଁ ପ୍ରମୋସନ୍ କରିବା ସକାଶେ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ସେମାନେ ମଧ୍ୟ କିଣିକି ଖାଉଛନ୍ତି। ଅପରାଜିତା ଆଣ୍ଟି ଆପଣଙ୍କୁ ପାଟି କରୁନାହାନ୍ତି ଭାଇ? ଛାଡ଼, ଆଣ୍ଟି ବୁଝିବେନି। ତୃପ୍ତି ଭାଉଜ, ଆପଣ ଟିକେ ସେ ବାବୁସାନ ଭାଇଙ୍କର ଦାନ୍ତଟା ଟିକେ ନେଇକି ସେଠି ଆଗ କ୍ଲିନ୍ କଲେ, କାହିଁକିନା ତାଙ୍କୁ ଯେତେବେଳେ ଲୋକ ଆସି ଖରାପ କମେଣ୍ଟ ଦେଉଛନ୍ତି, ଆମକୁ ଶୁଣିବା ଲାଗି ଭାରି ଖରାପ ଲାଗୁଛି। ହଁ, ମୁଁ ଦେଖିଛି।
ଗୁଟକାଟା ଖାଇଲେ କ୍ୟାନ୍ସର ହେଉଛି, ଗୋଟେ ପରିବାର ନଷ୍ଟ ହେଉଛି। ଆପଣ ଏତେ ବଡ଼ ସେଲିବ୍ରିଟି, କାହିଁକି ସେ ଆଡ଼ କରୁଛନ୍ତି?
ଦେଖନ୍ତୁ, ଯାହାର ଖାଇବାର ଇଚ୍ଛା ଥିବ, ଆପଣ ତାକୁ ମଶାଣିକି ନେଇଗଲେ ମଧ୍ୟ ସେ ଶଳାଟା ଖାଇବ। କିନ୍ତୁ ଏ ଯେଉଁ ଆମର ଯେଉଁ ହିରୋମାନେ ଯେଉଁ କରୁଛନ୍ତି ଗୁଟଖା ଖାଇକି, ଆମ ବାବୁସାନ ଭାଇ କେଡ଼େ ସୁନ୍ଦର ହିରୋ, ତା ଦାନ୍ତଟାକୁ ଟିକେ ଦେଖିଲେ, ମାଙ୍କଡ଼ା ପଥର ଭଳିଆ ଦାନ୍ତଟାକୁ ସେ ସଜାଡ଼ିଛି। ମୋର ଭାରି ପସନ୍ଦ ସିଏ, ତାଙ୍କ ବାପା, ତାଙ୍କ ମା, ମୋତେ ସମସ୍ତେ, ଆମକୁ ସମସ୍ତେ ଭଲ ପସନ୍ଦ। କିନ୍ତୁ କଥା ହେଉଛି କ'ଣ, ସିଏ ଯେଉଁ ଗୁଟଖା ଖାଇକି ଦାନ୍ତଟାକୁ ଯେଉଁ ବାଗିଆ ବନେଇଛନ୍ତି, ପ୍ଲସ୍ ତାଙ୍କର ସେଇଟା ଛାଡ଼, ତାଙ୍କ ଦାନ୍ତ କଥା, ସିଏ ଯେଉଁ ପ୍ରମୋସନ୍ କରିବା ସକାଶେ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ସେମାନେ ମଧ୍ୟ କିଣିକି ଖାଉଛନ୍ତି। କାହିଁ ତୁମେ ଶିଖଉନା, କାଜୁ ଖାଅ ଦିନକୁ 100 ଗ୍ରାମ, ସକାଳୁ ଉଠିଲେ ସିଝା ମୁଗ ବୁଟ ଟିକେ ଖାଅ, ଏ କଥା କହିବା କଥା। ମୁଁ ଏଇଠି ବାବୁସାନ ଭାଇକି ଗୋଟେ ଛୋଟିଆ କଥା କହିବି। ସେ ମହେଶ୍ୱତା ଆଣ୍ଟି ଆପଣଙ୍କୁ, ଏ ଯେଉଁ ଆମର ଅପରାଜିତା ଆଣ୍ଟି ଆପଣଙ୍କୁ ପାଟି କରୁନାହାନ୍ତି ଭାଇ? ଗୁଟଖା ଖାଇ ଦାନ୍ତ ଏମିତି ରଙ୍ଗ କରୁଛ? ନାଇଁ ଛାଡ଼, ଆଣ୍ଟି ବୁଝିବେନି। ତୃପ୍ତି ଭାଉଜ, ଆପଣ ଟିକେ ସେ ବାବୁସାନ ଭାଇଙ୍କର ଦାନ୍ତଟା ଟିକେ ନେଇକି ସେଠି ଆଗ କ୍ଲିନ୍ କଲେ, କାହିଁକିନା ତାଙ୍କୁ ଯେତେବେଳେ ଲୋକ ଆସି ଖରାପ କମେଣ୍ଟ ଦେଉଛନ୍ତି, ଆମକୁ ଶୁଣିବା ଲାଗି ଭାରି ଖରାପ ଲାଗୁଛି। ଆଉ ବାବୁସାନ ଭାଇ, ତୁମେ ଏ ଗୁଟଖା ଫୁଟୁକା ପ୍ରଚାର ପ୍ରସାର କରନି ମ। କେତେ ଗୁଡ଼ା ପଇସା ପାଇବା ପାଇଁ ତୁମେ ଏ ଯେଉଁ ପ୍ରହସନ କରୁଛ, ଏଗୁଡ଼ା କରନି, ଏଗୁଡ଼ା ଭଲ ନୁହଁ। ତାଙ୍କରି ପଇସା ଅଭାବ ନାହିଁ। ସିଏ ସେଇ ଲୁଡୁ ଖେଳ ଦେଖାଉଛି, କହୁଛି ତୁମେ ମୋବାଇଲ କିଣିବ, ତୁମେ ଗାଡ଼ି କିଣିବ, ତୁମେ ଘର କିଣିବ, ଆଉ ତାହେଲେ ଡେରି କାହିଁକି? ଟଙ୍କାଟାରେ ତୁମେ ଲୁଡୁ ଖେଳିକି ଆରମ୍ଭ କର। କାହିଁ କେଉଁ ଶ୍ୱଶୁର ପୁଅ ଟଙ୍କାଟାରେ ଏମିତି ଲୁଡୁ ଖେଳିକି ତୁମେ ଆରମ୍ଭ କରିଦେବ? ମୁଁ ପୁରା ଥରେ ଖେଳିଲି, 1500 ଟଙ୍କା ଚିତା କଟେଇଦେଲି ଯେମିତି ଧଡ଼ାସିକି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦେଇଛି। ମୁଁ କହିଲି ନା ନା ନା, ଇଏ ଶଳା ଏବେ ସାଙ୍ଗେ ସାଙ୍ଗେ ଆମକୁ ଫସେଇ ଦେଇଥାନ୍ତା। ଆଉ ଏମିତି ମାନେ ମୋର ଗଲା 1500, ମୋର ଆଉ ଗୋଟେ ସାଙ୍ଗ, ସିଏ ଗୋଟେ ପାଗଳ ଚୋଦା ମାରିଦେଲା 3500 ଟଙ୍କା ନା ମନେ ବାମ୍ଫ ଦେ, ଏମିତି ହେଇଗଲା। ବର୍ତ୍ତମାନ ଇଏ ଯେଉଁ ସବୁ ଜିନିଷ ଶିଖଉଛନ୍ତି, ଏଗୁଡ଼ା ଭଲ ଜିନିଷ ନୁହଁ। ଆଉ ବାବୁସାନର ପଇସା ତ ଅଭାବ ନାହିଁ।
ୟୁଟ୍ୟୁବରେ ଜାଣି ଆପଣ ବି ଦେଖିବେ, ଆପଣ ନିଜେ ଫସୁଛନ୍ତି।
ହଁ, ମୁଁ ନିଜେ କରିଛି।
ଅଲଗା ପିଲାମାନେ କି ଜାଣନ୍ତି?
ନାଇଁ, ଯେତେବେଳେ ମୁଁ ଭିଡ଼ିଓ ପକେଇଲି, ଭିଡ଼ିଓ ମୋତେ ଯେତେବେଳେ ମିଳିଲା ଏକା ବେଳକେ ଚାରି ପାଞ୍ଚଟା, ସାତଟା, ଆଠଟା ଖଣ୍ଡେ ଏକା ବେଳକେ କଣ୍ଟିନ୍ୟୁ ମିଳିଲା। ମୁଁ ଶଳାଟା କ'ଣ କଲି ନା, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ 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 କରି ଚାଲିଲି। ଆଚ୍ଛା, କରି ଚାଲିଲା ପରେ ମୋତେ ସବୁଠୁ ସବୁ କମେଣ୍ଟ ସବୁ ଆସିଲା ଯେ ଭାଇ, ଆଉ ଆମେ ଆପଣଙ୍କୁ ଦେଖିକି ଇନ୍ସପାୟାର ହେଇକି ଆମେ 500, 1000, 300 ଖେଳି ଦେଉଛୁ। ମୋତେ ଯେତେବେଳେ ଏଇ ଜିନିଷ ଗୁଡ଼ା ଦେଖିଲି, ମୁଁ ସଙ୍ଗେ ସଙ୍ଗେ କ'ଣ କଲି ନା, ସେ ଆଇଡ଼ିକୁ ଯାଇ ମୋର ଯେଉଁ ଭିଡ଼ିଓ ଗୁଡ଼ା ପକେଇଥିଲି, କମେଣ୍ଟ ଗୁଡ଼ା ପିନ୍ ଯେଉଁ କରିଥିଲି, ଲିଙ୍କ ଗୁଡ଼ା, ତାକୁ କାଟିଦେଲି। ସେ ଭିଡ଼ିଓରୁ ସେ ପାର୍ଟ ଗୁଡ଼ା ସବୁ ଷ୍ଟ୍ରିମିଂ କରି ଉଡ଼େଇ ଦେଇଛି। ଯଦି ବି ସିଏ ଅଛି ଅଛି, କାହିଁକି କହିଲେ ତାର ଲିଙ୍କ ନାହିଁ, ଆପଣ କ୍ଲିକ୍ କଲେ ଆଉ ତାର ଲିଙ୍କ ପାଇବେନି। ଏଗୁଡ଼ା ଭାରି ଖରାପ ଜିନିଷ ଗୁଡ଼ା। ଆମେ ମଧ୍ୟ ଆଉ ସେଥିରେ କରୁନୁ, କରୁଛୁ ଏ ଯେଉଁ ଇନଷ୍ଟାଗ୍ରାମରେ କରୁଛୁ। ଇନଷ୍ଟାଗ୍ରାମ ନାମ ନିଅ, ଯିଏ ଖେଳିବ ସିଏ ବାମ୍ଫ ନେବ, ଆମେ କରିଦେଉଛୁ। ଏ ୟୁଟ୍ୟୁବରେ ଆମେ ଆମର ଭିଉର୍ସମାନଙ୍କୁ ଆମେ ବହୁତ ଭଲ ପାଉ, ସେମାନଙ୍କ ପାଇଁ ଆମେ କିଛି କରିବୁନି।
ଏଇ ଅଲିଉଡ଼ ଷ୍ଟାର ମଝିରେ ଗୋଟେ କମ୍ପାନୀ ଥିଲା, ତାଙ୍କର ପ୍ରମୋସନ୍ କରିଥିଲେ। ଲୋନ୍ ଫୋନ୍ ଇଏ ଦେଉଥିଲେ। ସେ ମଝିରେ ଗୋଟେ ଫ୍ରଡ଼୍ ହେଇଥିଲା, ସେ ମଝିରେ ଟଣା ହେଇଥିଲା, ସବୁ କେସ୍ ମଧ୍ୟ ଚାଲିଥିଲା। ଆପଣ ଏତେ ଶିଖିଲା ପରେ ବି ଏ ଜିନିଷ କାହିଁକି କରୁଛନ୍ତି? ଲୋକମାନଙ୍କୁ କାହିଁକି ଭୁଲଭାଲ ବାଟ?
ଆପଣ ଶିଖେଇବେ ଯେ କେମିତି ଶିଖେଇବେ? ମୋବାଇଲ ଆପଣ ଦେଖୁଛନ୍ତି ଗୋଟେ ଜିନିଷ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ଯେଉଁ ହେଉଛି ମୋବାଇଲ, ଆଚ୍ଛା, ଇଏ ମୋବାଇଲରେ ହିଁ ଦେଖିବେ, ମୋବାଇଲରେ ହିଁ ଆସି ଲୋକ ଜ୍ଞାନ ବାଢ଼ୁଥିବେ। ଦିନମାନ ଆପଣ ମୋବାଇଲ ଦେଖନ୍ତୁ ନାହିଁ, ସମୟକୁ ବର୍ବାଦ କରନ୍ତୁ ନାହିଁ, ନିଜର ଜୀବନକୁ ସଜାଡ଼ନ୍ତୁ, କିଛି କରନ୍ତୁ, ଆଗକୁ ବଢ଼ନ୍ତୁ, ଆଜି ହିଁ କରନ୍ତୁ, ଏବେ ହିଁ କରନ୍ତୁ। ସିଏ ଏମିତି କରିବ, ତୁମକୁ ଲାଗିବ ଯେମିତି ତୁମେ ଏବେ ହିଁ ଖଟରୁ ଉଠିକି ପଳେଇବ। କିନ୍ତୁ ଆଚ୍ଛା, ତୁମେ ସେ ଭିଡ଼ିଓଟା ଦେଖୁଛ କେଉଁଥିରେ? ସେଇ ମୋବାଇଲରେ ଦେଖୁଛ ତ ପୁଣି। ଆଚ୍ଛା, ମୋବାଇଲରେ ଦେଖନି ବୋଲି ସେ ମୋବାଇଲରେ ଆସିକି ଜ୍ଞାନ ଦେବ। ଠିକ୍ ହେଉଛି ସେଇ ଟାଇପ୍ର ଯେଉଁ ଲୋକ ତୁମକୁ ଏସବୁ ଲାଇନ୍ରେ ଭିଡ଼ି ନେଇଯାଉଛି, ଏ ଯେଉଁ ଲୋନ୍ କର, ଗେମ୍ ଖେଳ, ଏସବୁ ଗେଣ୍ଡା ମୁଚୁଣ୍ଡା ଏସବୁ ଜିନିଷ କର, ସେମାନେ ତୁମକୁ ସେଇ ମୋବାଇଲରେ ହିଁ ଦେଖାଉଛନ୍ତି, ତୁମକୁ ସେଇ ମୋବାଇଲରେ ଶିଖ। ଆଚ୍ଛା, କେଇଟା ଭଲ ଲୋକ କେତେ? ଆଚ୍ଛା, ମୁଁ ଜଣେ ପଶିଲି ସେ ଭିତରେ, ମୁଁ ଆଉ ଚାରି ଜଣଙ୍କୁ ଚେନ୍ କରି ନେଇଥିବି। ସିଏ ଚାରି ଜଣ ସେ ମୋବାଇଲ ଦେଖୁନଥିବେ, କାହିଁକିନା ତାଙ୍କ ମୋବାଇଲ ପ୍ରତି ଏତେ ଆସକ୍ତି ନଥିବ, ତ ସେମାନେ ଜାଣିବେନି ଏତେ ଏଇଟା ଫ୍ରଡ଼୍ କି କ'ଣ। ଆପଣ ଯେକୌଣସି ଗେମ୍ ଖେଳିବା ପୂର୍ବରୁ ପ୍ରଥମେ ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ ଗେମ୍ଟା ସତ କି ମିଛ କି ଫ୍ରଡ଼୍ କି ଠିକ୍ କି ଭୁଲ, ଆପଣ ସେଇଠୁ ଜାଣିପାରିବେ। ତାପରେ ଯାଇକି ସେ ଭିତରେ ପଶନ୍ତୁ, ତାହେଲେ ଯାଇକି ଆପଣଙ୍କୁ ଗୋଟେ ଠିକ୍ ମାଧ୍ୟମଟା ମିଳିବ। ଆଉ ଆଜ୍ଞା, ବସିଥାଇକି କେହି ଆପଣଙ୍କୁ ଦିନକୁ 2000 5000 ଦେବେନି। ଏସବୁ ଗେମ୍ ହେଉଛି ସବୁ ଫ୍ରଡ଼୍ ଜିନିଷ। ଆମେ ମଧ୍ୟ ଭିଡ଼ିଓ କରୁଛୁ, ଆମେ ମଧ୍ୟ ପ୍ରମୋସନ୍ କରୁଛୁ, କିନ୍ତୁ ହାତ ଯୋଡ଼ିକି ରିକ୍ୱେଷ୍ଟ ଭାଇ, ସେଗୁଡ଼ା ଖେଳ ନାହିଁ। ଆମେ ଯେଉଁ ଦେଇଥିବା ଲିଙ୍କ ଉପରେ ତୁମେ ଗୋଟେ ବାସି ବାଳରେ ମଧ୍ୟ ଖାତିର କରନ କି ସେଗୁଡ଼ା ଦେଖ ନାହିଁ। ଏମିତି ଦେଖିଲ ଆଡ଼େଇ ଦିଅ, ତୁମେ ତୁମର କମେଡ଼ି ଦେଖ, ସେ ତାକୁ ସେ ପାର୍ଟଟାକୁ ସ୍କିପ୍ କରିଦିଅ।